ତେଜିଲା ବୀର ମାଦ୍ରୀ କାଲୋ ଙ୍କୁ ସ୍ୱାଧୀନତା ସଂଗ୍ରାମୀ ର ମାନ୍ୟତା ଦାବି। ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ବୈଠକ।
ଆଜି ସୁନ୍ଦରଗଡ଼ ଜିଲ୍ଲା ବେଲସରାରେ ଗୋଟେ ଜାଗାରେ ଆଗାମୀ ଦିନ ପାଇଁ କେମିତି ଗଣ ଆନ୍ଦୋଳନ କରାଯିବ ତା ନେଇ ବୈଠକ ହେଇଥିଲା। ଏ ନେଇ ଚାଲନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, ପ୍ରତିକ୍ରିୟା ନେବା।
ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାଦ୍ରୀ କାଲୋଙ୍କ ଉପରେ ଯେଉଁ ଆମର ଦାବି ହେଇଥିଲା ମେଡିକାଲ, ଆମର ଏନ୍ଟିପିସିର ସୁନ୍ଦରଗଡ଼ ମେଡିକାଲ କଲେଜର ତାଙ୍କ ନାମରେ ନାମିତ କରାଯାଉ ବୋଲିକିରି ଆମର ଯେଉଁ ଦୀର୍ଘ ଦିନ ଦାବି ହେଉଛି, ସେଇଟା ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି ବୋଲିକିରି ମୁଁ ଇଏ କରୁଛି।
ଆଜି ସଭାରେ ଆଉ କାଣା ଆଲୋଚନା ହେଲା?
ଆଜି ଆମର ଏଇ ମଣ୍ଡଳ ସ୍ତରୀୟ ସଭାରେ ଯେଉଁ ଆମର ଟାଙ୍ଗରପାଲି ବ୍ଲକର ଆମର ବେଲସରା ହେଇଥିଲା, ଆମର ସଭାଗୃହରେ ଯେଉଁ ଥିଲା, ସେଥିରେ ଆମେ ତାର ଉପରେ ପ୍ରସ୍ତାବ ଦେଇଥିଲୁ, ଏ ମାଦ୍ରୀ କାଲୋ ମେଡିକାଲ କଲେଜ କରାଯିବ ବୋଲିକିରି ପ୍ରସ୍ତାବ ଦେଇଥିଲୁ। ସେଇଟା ସଭାରେ ଆମର କେମିତି ଶୀଘ୍ର ହେବ ସେ ଉପରେ ଆଲୋଚନା କରିକିରି ଆମେ ସେ ଉପରେ ଦାବି ପ୍ରସ୍ତାବଟା ସରକାରଙ୍କୁ ଜଣାଉଛୁ।
ଜଲ୍ଦି ହଉ।
ପ୍ରତାପ ବାବୁ, ପଟେଲ ଆଜ୍ଞା, ଅମାତ ଆଜ୍ଞା ଯାହା ଦାବି ସବୁ କହିଲେ, ସେଇଟା ଯଦି ସରକାର ଯଦି ଦାବି ପୂରଣ ନାଇଁ କରେ, ତାହେଲେ ଆମେ ପହିଲା ଏଖେନ୍ ଆମର୍ କଲେକ୍ଟର କେ ଘେରାଉ କର୍ମୁ, ତାରପରେ ଯାଇକିରି ମ୍ୟୁନିସିପାଲିଟିକେ ଘେରାଉ କର୍ମୁ, ତାରପରେ ଆମର୍ ଏନ୍କେକେରେ ଯେନ୍ ଇଏ ଆମର କାଣା ଥିଲା କି ଇଏ ମାଦ୍ରୀ କାଲୋ ଫଟୋ ଥିଲା, ସେଇଟା ଷ୍ଟାଚୁଟା ଭାଙ୍ଗି ଦେଇଛନ୍। ସେଇଟା ଆମେ ଯେନ୍ ମ୍ୟୁନିସିପାଲିଟି ଏ ଦାବି କର୍ମୁ ଆଉ ପୁନରୁଦ୍ଧାର ହଉ ବୋଲିକିରି ସେଇଟା ଆମର ଦାବି।
ପୁନରୁଦ୍ଧାର
ଗତ 2 ତାରିଖରେ ଆମର ଗୋଟେ ଟିମ୍ଟେ ଯାଇକରି ଆମେ ଚିଫ୍ ମିନିଷ୍ଟରକେ ଏବଂ ଆମର ହେଲ୍ଥ ମିନିଷ୍ଟରକେ ଭେଟିଥିଲୁ। ଆଉ ସେ ସମୟରେ ଆମେ ଦାବି କରିଥିଲୁ, ଆମର ତିନିଟା ଦାବି ଥିଲା ସେଥିରେ ଯେ ପ୍ରଥମ ଦାବି ହେଲା ଯେ ମାଦ୍ରୀ କାଲୋଙ୍କୁ ସ୍ୱାଧୀନତା ମାନ୍ୟତା ଦିଆଯାଉ, ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦିଆଯାଉ ଏବଂ ଦ୍ୱିତୀୟ ଦାବି ହେଲା ଏନ୍ଟିପିସି ମେଡ଼ିକାଲ କଲେଜକୁ ମାନେ ଆମର ମାଦ୍ରୀ କାଲୋଙ୍କ ନାଁରେ ନାମିତ କରାଯାଉ ଏବଂ 3 ନମ୍ବରଟା ହେଲା ଯେ ଆମର ଯେହେତୁ ଏଇଟା ଖଣି ଖଦାନ ଅଞ୍ଚଳ ସବୁ, ଏଠି ହେମଗିରିରେ ଦେଖନ୍ତୁ ପ୍ରାୟ 8ଟା ଖଣ୍ଡେ ମାନେ କୋଇଲା ଖଦାନ ଚାଲିଛି। ତାପରେ ସିଆଡ଼େ କୋଇଲା ସେଠରେ ଆମର ଲୁହା ଖଦାନ ମାନେ 8-10ଟା ଖଣ୍ଡେ ଚାଲିଛି। ତ ମଝିଟା ସବୁ ଆମର କଳକାରଖାନାରେ ଭର୍ତ୍ତି ହେଇଛି। ତେଣୁ ଆମର ଗୋଟେ ମୁଖ୍ୟ ଦାବି ରହିଲା ଯେ ଆମର ଏଇ ଜିଲ୍ଲାରେ ଗୋଟିଏ ଆମର ଇଏ ମାଇନିଂ କଲେଜ ପ୍ରତିଷ୍ଠା କରାଯାଉ। ଆଉ ଏଇଟା ଅତି ଶୀଘ୍ର ପୂରଣ ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେମାନେ ଏଇ ଯେଉଁ ଦାବି ତିନିଟା ରହିଛି, ଏଇଟା ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ।
ସୁନ୍ଦରଗଡ଼ର ବିଭିନ୍ନ ସଂଗଠନ ଆଉ ସର୍ବଭାରତୀୟ ଅଖଣ୍ଡ ଭୂୟାଁ ସମାଜ ଦୀର୍ଘ ଦିନରୁ ଯେନ୍ ଦାବି କରି ଆସୁଛନ୍ ଯେ ବୀର ଆଦିବାସୀ ଆମର ଯେନ୍ ମାଦ୍ରୀ କାଲୋକେ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଆଉ ସରକାରୀ ମେଡିକାଲ କଲେଜକେ ମାଦ୍ରୀ କାଲୋଙ୍କ ନାମରେ ଯେନ୍ ନାମିତ କରବାର ଯେନ୍ ଦାବି ଅଛି, ସେଟା ଆମେ ଗୋଟେ କେନ୍ଦ୍ରୀୟ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀକେ ଯାଇକିରି ଆମେ ଦାବି ପ୍ରସ୍ତାବ ପ୍ରଦାନ କରିଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯତି ଶୀଘ୍ର ଏ ଦାବି ପ୍ରତି ଆମେ ପଦକ୍ଷେପ ନେମୁ। ଆମେ ଆପଣଙ୍କର ମାଧ୍ୟମରେ ସରକାରକେ ଦାବି ଜଣାଉଛୁ ଯେ ଫେବୃଆରୀ 14 ତାରିଖ ହେଉଛି ମାଦ୍ରୀ କାଲୋ ଜୟନ୍ତୀ। ତାର ପୂର୍ବରୁ ମାଦ୍ରୀ କାଲୋ ଜୟନ୍ତୀକେ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳନ ଆଉ ସଂଗ୍ରାମୀର ମାନ୍ୟତା ଜଲ୍ଦି ନେଇ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ କରବା ଲାଗି ଆଜ ତିନିଟା ବ୍ଲକ ଟାଙ୍ଗରପାଲି, ହେମଗିରି, ଲେଫ୍ରିପଡ଼ା ତ୍ରିସ୍ତରୀୟ ମଣ୍ଡଳ ସ୍ତରୀୟ ଯେନ୍ କମିଟି ଅଛି, ଆଜ ବେଲସରାନେ ଆମେ ବସିକିରି ଗୋଟେ ଆନ୍ଦୋଳନ ପନ୍ଥା ବିଷୟରେ ଆଲୋଚନା କରିଛୁ। ସରକାର ଏ ଦାବି ପ୍ରତି ଯଦି କର୍ଣ୍ଣପାତ ନି କରନ୍, ଆଗାମୀ ଦିନରେ ନିଶ୍ଚିତ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ହେବା।